ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାରୋତ୍ତୋଳନ 49 କେଜି ବର୍ଗରେ ମୀରାବାଇ ଚାନୁ ଜିତିଲେ ଗୋଲ୍ଡ ମେଡାଲ। ମୋଟ 201 କିଲୋ ଉଠାଇ ରେକର୍ଡ କଲେ ମୀରାବାଇ। 55 କେଜି ବର୍ଗରେ ସଂକେତ ସାହୁଙ୍କୁ ରୌପ୍ୟ ଏବଂ 61 କିଲୋ ବର୍ଗରେ ଗୁରୁରାଜା ପୂଜାରୀ ଜିତିଲେ କାଂସ୍ୟ ପଦକ। ପୁଣି କଟକରେ ଜାଇକା ଯନ୍ତ୍ରଣା। କଟକ ଚୌଧୁରୀ ବଜାର ମୁଖ୍ୟ ରାସ୍ତାରେ ହଠାତ୍ ସୃଷ୍ଟି ହେଲା 6 ଫୁଟର ଖାଲ। ଜାଇକା ଡ୍ରେନ୍ରେ ଧସିଗଲା ମାଟି। କାହାର କିଛି କ୍ଷତି ହୋଇନଥିଲେ ବି ଠପ୍ ହୋଇଥିଲା ଯାତାୟାତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ପାଇଁ ଜାଇକା କର୍ତ୍ତୃପକ୍ଷଙ୍କୁ ଡକାଇଲେ ମେୟର। ନୂଆପଡ଼ା ଏନ୍ଏଚ୍ 353ର ତରବୋଡ଼ା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମାଲବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଣାପଡ଼ିନି ମୃତକଙ୍କର ପରିଚୟ। ଉଦ୍ଧାର କଲା ତରବୋଡ଼ା ଫାଣ୍ଡି ପୋଲିସ ଓ କୋମନା ଅଗ୍ନିଶମ। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପରେଡ୍ରେ ଭାଗ ନେବେ ଓଡ଼ିଆ ଯୁବକ। ଭାରତୀୟ ବାୟୁସେନାର ଯବାନ ନୂଆପଡ଼ା କୋମନା ବ୍ଲକ ଭେଲା ଗାଁର ଋତିକ ରୋଶନ ସାହୁଙ୍କୁ ନେଇ ଚର୍ଚ୍ଚା। ତୋପ ସଲାମି ଦେବେ ଋତିକ। ଖବର ଜଣାପଡ଼ିବା ପରେ ପରିବାର ଏବଂ ଗାଁରେ ଖୁସିର ମାହୋଲ। ଢେଙ୍କାନାଳ ମ୍ୟୁନିସିପାଲିଟିରେ ନିର୍ବାହୀ ଅଧିକାରୀଙ୍କ ଅଫିସ ଚାମ୍ବରରେ ବିଜେପି ବିଜେଡି କାଉନସିଲରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ସହରରେ ଭେଣ୍ଡିଂ ଜୋନ୍ ଆବଣ୍ଟନକୁ ନେଇ ଉଭୟ ଦଳର କାଉନସିଲରଙ୍କ ମଧ୍ୟରେ ବଚସା, ଧସ୍ତାଧସ୍ତି। ନଗରପାଳ କହିଲେ, ଯେଉଁଟା ଠିକ୍ ତାହା କରିବେ। ଷ୍ଟାର ପରିବାର କଳିରେ ପଡ଼ିପାରେ ଯବନିକା। ପତ୍ନୀ ତୃପ୍ତିଙ୍କ ସହ କଥା ହେଲେ ବାବୁଶାନ। ଥାନାରୁ କେସ୍ ପ୍ରତ୍ୟାହାର କରିପାରନ୍ତି ତୃପ୍ତି। ଖାରବେଳ ନଗର ଥାନାରେ ବାବୁଶାନଙ୍କୁ ଜେରା। ସେପଟେ ଫ୍ୟାନଙ୍କ ସହିତ ଜନ୍ମଦିନ ପାଳିଲେ ବାବୁଶାନ, ଆସିଲେନି ତୃପ୍ତି। ଖୋର୍ଦ୍ଧା ପୌର ପରିଷଦର ସ୍ଥାଣୁତା ପାଇଁ ହନ୍ତସନ୍ତ ସହରବାସୀ। ବସ୍ଷ୍ଟାଣ୍ଡ, ଶୌଚାଳୟ, ଟ୍ରାଫିକ୍ ସମସ୍ୟା ଉତ୍କଟ। ବିଧାୟକ ଏବଂ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ କହିଲେ, ଆରମ୍ଭ ହୋଇଛି ବହୁ ବିକାଶମୂଳକ କାମ। ଏବଂ ଭିନ୍ନ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ବାଜାର ତାଳେ ତାଳେ 8 କିଲୋମିଟର ଶୋଭାଯାତ୍ରା କରି ଶିକ୍ଷକଙ୍କୁ ନିଜ ଘର ପର୍ଯ୍ୟନ୍ତ ନେଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖାସବାହାଲର ମଧୁସୂଦନ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକଙ୍କୁ ଆଡମ୍ବର ସହକାରେ ବିଦାୟକାଳୀନ ସମ୍ବର୍ଦ୍ଧନା।